ଘରେ ଆଜି ବନେଇବା ମାଛ ଗ୍ରେଭି। ଭିଡ଼ିଓଟା ଲାଷ୍ଟ ବାଲା ଦେଖିବ, ଜାଣିପାରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କ ସ୍ୱାଗତ। ଏବେ ଯିବା ବ୍ରସ୍ କରିଦେବା, ବ୍ରସ୍ କରିକି ଆସ। ଏବେ ମୁଁ ବ୍ରସ୍ କରିକି ପଳେଇ ଆଇଲି। ଦେଖିବା ଘରେ କ'ଣ ହେଇଛି, ଯିବା ଖାଇବା ପାଇଁ। ଚାଲ। ହେଉଛି ଶାଗ, କୋଶଳା ଶାଗ ଆଉ ମାଛ ଭଜା, କୋଶଳା ଶାଗ ହେଉଛି ଆମର ପଖାଳ ଭାତ। ପଖାଳ ଭାତକୁ ମାଛ ଆଉ ଭଜା ଖାଇଦେଇ ବାହାରି ପଡ଼ିଲି ରଗଡ଼ି। ଆସିକି ରଗଡ଼ି ପହଞ୍ଚିଲି ମୋ ସାଙ୍ଗ ଦୋକାନରେ। ସାଙ୍ଗ ତାର କାଠ ଆଣିଥିଲା ମାର୍କେଟରୁ, ତାଙ୍କ ସୋଫା ତିଆରି ହେବ, ସେଥିପାଇଁ କାଠ ଆଣିଥିଲା। ସେ ତାର ଅଲୋଡ଼ କଲା। ମୋତେ କହୁଥିଲା ଟିକେ ଅଲୋଡ଼ କରିଦେଉନି। ମୁଁ କହିଲି ନା ନା, ମୁଁ ହେରା ପାରିବିନି, ତୁ କର। କହିଲା ଖାଲି ଆସିଛୁ ଭିଡ଼ିଓ ବନେଇବୁ, ମୋର ଆଉ କ'ଣ କାମ। ତାପରେ ଟାଇମ୍ ହେଇଥିଲା, ଖାଇବା ନେଇ ପଳେଇ ଆସିଲୁ। ଏମିତି ସାଙ୍ଗ କରିଥିଲା ଅରୁଆ ଭାତ, ଡାଲମା ଆଉ ଗୋଟେ ମିକ୍ସଚର୍ ତରକାରୀ ଭଳିଆ କରିଥିଲା। ଏ ତାର ମୋବାଇଲ ଦେଖି ଦେଖିକା ଖାଉଛି। ମୁଁ କହିଲି ମୁଁ ଖାଇନଥିଲି, ଷ୍ଟାର୍ଟ କରିନି, ସେଥିପାଇଁ ଖାଉଛନ୍ତି। କହିଲା ମୋତେ ଭୋକ ନାହିଁ, ତୁ ଖାଇନେ ଖା, ନହେଲେ ନାହିଁ। ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।